25। ବାଲେଶ୍ୱରରୁ ପ୍ରକାଶିତ ଦୈନିକ ସମ୍ବାଦପତ୍ର ଅପରାହ୍ନ ପକ୍ଷରୁ ମଇ 31 ତାରିଖ ଓ ଜୁନ୍ 1 ତାରିଖ 2 ଦିନ ବ୍ୟାପୀ ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନଠାରେ ଚାଲୁ ରହିଥିବା ରାଜ୍ୟସ୍ତରୀୟ ସାରସ୍ୱତ ମହୋତ୍ସବ ଓ କବିତା କୁମ୍ଭ 2025 ଉଦ୍ଘାଟିତ ହୋଇଯାଇଛି। ଏଥିରେ ଓଡ଼ିଶା ରାଜ୍ୟର 30 ଜିଲ୍ଲାରୁ 400 ଲେଖକ, ଲେଖିକା, ସାମ୍ବାଦିକ, ସମାଜସେବୀ ଯୋଗଦେବା ସହିତ ରାଜ୍ୟ ବାହାରେ ଥିବା କୋଲକାତା, ଖଡ଼ଗପୁର, ମେଦିନପୁର, ଝାଡ଼ଖଣ୍ଡ, ଦିଲ୍ଲୀ, ବାଙ୍ଗାଲୋର ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ ମଧ୍ୟ ଯୋଗଦାନ କରୁଛନ୍ତି। ଏହି ଦୁଇଦିନିଆ କାର୍ଯ୍ୟକ୍ରମରେ ପ୍ରଥମ ତଥା ଉଦ୍ଘାଟନୀ ଦିବସରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଓ ଉଦ୍ଘାଟକ ଭାବେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ସମ୍ମାନିତ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ଜଳେଶ୍ୱର ବିଧାୟକ ଅଶ୍ୱିନ ପାତ୍ର ଯୋଗଦେଇ ଏଭଳି କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା କରିଥିଲେ। ଏଥିରେ ଶ୍ରୀଲିପ୍ତା ପ୍ରିଣ୍ଟ ମିଡିଆ ବାଲେଶ୍ୱର ପକ୍ଷରୁ 25 ଜଣ ଲେଖକ କବିଙ୍କ ଦ୍ୱାରା ଲିଖିତ 28 ଖଣ୍ଡ ପୁସ୍ତକ ପ୍ରକାଶନ ହୋଇଥିବା ବେଳେ ଏହି ମଞ୍ଚରେ ଉନ୍ମୋଚନ କରାଯାଇଥିଲା, ଯାହାକି ରାଜ୍ୟରେ ପ୍ରଥମ ଅଟେ। ପରେ କବିତା କୁମ୍ଭ 2025 ଅନୁଷ୍ଠିତ ହୋଇଥିଲା। ଏଥିରେ ପୂର୍ବରୁ ନାମ ଓ କବିତା ପଠାଇଥିବା 300 କବି କବୟିତ୍ରୀ ସେମାନଙ୍କ କବିତା ପାଠ କରିଥିଲେ। 9 ଘଣ୍ଟା ଧରି ଏହି କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହା ମଧ୍ୟ ରାଜ୍ୟରେ ପ୍ରଥମ ଅଟେ। ଏହା ପୂର୍ବରୁ ଏତେ ସଂଖ୍ୟକ କବି ଗୋଟିଏ ମଞ୍ଚରେ ଓ ଗୋଟିଏ ଦିନରେ କବିତା ପାଠ କରିଥିବାର ନଜିର ନାହିଁ। କାର୍ଯ୍ୟକ୍ରମରେ ବରେଣ୍ୟ ଅତିଥି ଭାବେ କବି ପ୍ରଶାନ୍ତ ଦାସ, ଅଭ୍ୟର୍ଥନା କମିଟିର ଚେୟାରମ୍ୟାନ୍ ଭାବେ ସୁଲଗ୍ନା ଗ୍ରୁପର ଚେୟାରମ୍ୟାନ୍ ଡକ୍ଟର ଘନଶ୍ୟାମ ବିଶ୍ୱାଳ, ଅପରାହ୍ନର ସମ୍ପାଦକ ବଂଶୀଧର ଜେନା, ସହଯୋଗୀ ସମ୍ପାଦକ ଭାବେ ଲକ୍ଷ୍ମୀପ୍ରିୟା ଦାସ, ବରିଷ୍ଠ ଉପଦେଷ୍ଟା ଭାବେ ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
ଇଣ୍ଟରଭ୍ୟୁ କରିବା ପୂର୍ବରୁ 48 ଘଣ୍ଟା ବା 2 ଦିନ ଫାଷ୍ଟିଂ କରିଛି, ଉପବାସ କରିଛି। ପଚରାଗଲା, କାହିଁକି ଉପବାସ କଲେ? ସେ କହିଲେ, ଉପବାସ ଏଇଥିପାଇଁ କଲି ଯେ ଉପବାସ କଲେ ଶରୀରରେ ପଜିଟିଭ ଏନର୍ଜି ଲେଭେଲ ବଢ଼ିଥାଏ, କନସେନ୍ଟ୍ରେସନ ବଢ଼ିଥାଏ, ମାଇଣ୍ଡ ଡାଇଭର୍ଟ ହେଇନଥାଏ। ବହୁ କଥା ସେ ଉତ୍ଥାପନ କଲେ ଆଜି ଦିନରେ। ଏ କଥାକୁ ଯଦି ଆମେ ମହାତ୍ମା ଗାନ୍ଧୀଙ୍କର ଲେଖନୀକୁ ନେଇଯିବା, ସେ 21 ଦିନ ଫାଷ୍ଟିଂ କରିଥିଲେ। 21 ଦିନ ଫାଷ୍ଟିଂ କରିକି ସେ ଯୋଉ କଥା ଆମ ସମସ୍ତଙ୍କ ପାଇଁ, ମାନବ ଜାତି ପାଇଁ ଛାଡ଼ି ଯାଇଛନ୍ତି ଯେ fasting is one of the fantastic.
ପରିଶ୍ରମ, ବଂଶୀ ଭାଇର ଲୋକଙ୍କ ପ୍ରତି ଭଲ ପାଇବା, ଆଜି ଏ ମହାମିଳନର ଗୋଟେ ମହାକୁମ୍ଭ ଗଠନ କରାଯାଉଛି, ମାନେ କବିତା ମହାକୁମ୍ଭ, ମାନେ ସବୁ ସାହିତ୍ୟ, ସବୁ ରାଇଟର, ମାନେ ଯେଉଁମାନଙ୍କ ପାଇଁ ଆଜି ଓଡ଼ିଶାର ଲୋକ ମାନେ ଉତ୍ସାହିତ, ଆଜି ସେଇ ମହାନ ବ୍ୟକ୍ତିତ୍ୱ, ମହାନ ପରମ୍ପରାକୁ ଆଜି ଯେଉଁମାନେ ମନେ ପକାଇ ଏକତ୍ରିତ ହେଇଛନ୍ତି, ଇଏ ଖାଲି ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ ଆଉ ବଂଶୀ ଭାଇ ପାଇଁ ହିଁ ସମ୍ଭବ ହେଇଛି। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି।
ଦିନେ ଗୋଟେ ଭଲ ମଣିଷ ହବ, ବଡ଼ ମଣିଷ ହବ। ସେ ବି ମଧ୍ୟ ବଂଶୀ ଭାଇ କ୍ଷେତ୍ରରେ ଘଟିଛି, ମୋ କ୍ଷେତ୍ରରେ ଘଟିଛି। ମୁଁ ମୋ ବାବଦକୁ ଯିବି ନାହିଁ। ବଂଶୀ ଭାଇ ଆଉ ଭଉଣୀ ଲକ୍ଷ୍ମୀ ନିଶ୍ଚିତ ଏଠି ପ୍ରଭୁ ଜଗନ୍ନାଥ ଅଛନ୍ତି, କୃଷ୍ଣ ଶ୍ରୀକୃଷ୍ଣ ଅଛନ୍ତି, ନିଶ୍ଚିତ ତାଙ୍କୁ ଆଶୀର୍ବାଦ କରିବେ। ଆଉ ଆପଣମାନେ ଭଗବାନଙ୍କର ଦୂତ ହିସାବରେ ମଧ୍ୟ ଆପଣମାନେ ତାଙ୍କୁ ଆଶୀର୍ବାଦ କରିବେ। ଏଇ ଯୋଉ ଅପରାହ୍ନ ଏବଂ ଯୋଉ ସମ୍ବାଦ ପେପର ସେ ଲେଖୁଛନ୍ତି, ବହୁତ ଲୋକଙ୍କର ଲେଖା ସ୍ଥାନ ଦଉଛନ୍ତି, ନିଶ୍ଚିତ ମୁଁ ଧନ୍ୟବାଦ ଦେବି ଦୁଇ ଜଣଙ୍କୁ ଆଉ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି।
ନୂଆ କିଛି କରିବା ପାଇଁ। ବନ୍ଧୁଗଣ, ଆପଣମାନେ ସମସ୍ତେ କବିତା ମନସ୍କ, ଲେଖିବା ଲୋକ, ଶୁଣିବା ଲୋକ। ଆମ ଗହଣରେ ଆଜି ଉଦ୍ଘାଟକ ଭାବେ ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା ଅଛନ୍ତି, ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ଦାସ ଅଛନ୍ତି, ପରିଚାଳନା କରୁଛନ୍ତି ସାନ ଭାଇ ଘନଶ୍ୟାମ ବିଶ୍ୱାଳ। ମଞ୍ଚରେ ଦୁଇ ଜଣ ସାହିତ୍ୟ ସାରଥୀ ଅଛନ୍ତି, ଲକ୍ଷ୍ମୀକାନ୍ତ ପବିତ୍ର ଓ ଆପଣମାନଙ୍କୁ ସମ୍ମାନ ଜଣାଉଛି।
ର ସ୍ୱାସ୍ଥ୍ୟର ହିତରେ ମହୁ ତିଆରି କରନ୍ତି। ଆପଣମାନେ ଆମକୁ ଆଜି ଯେଉଁ ସମୟ ଦେଇଛନ୍ତି ନା, ତାହା ଅମୂଲ୍ୟ, ତାର ତୁଳନା ନାହିଁ। ଆପଣମାନେ କେତେ କଷ୍ଟ ସହିଥିବେ।
ରାସ୍ତାରେ ଛିଡ଼ି ରକ୍ତାକ୍ତ ହେଉଥିଲି, ରକ୍ତାକ୍ତ ହେବା ଭଳି ପରିସ୍ଥିତି ସୃଷ୍ଟି ହେଇଥିଲା। ସେତେବେଳେ ଯିଏ ରାସ୍ତାରୁ କଢ଼େଇ ଆଣି ଆମକୁ ଥଇଥାନ କରିବାର ଶକ୍ତି ପ୍ରଦର୍ଶନ କରିଥିଲେ, ସେ ଆଉ କେହି ନୁହନ୍ତି, ଏଠାରେ ଆଜିର ଉଦ୍ଘାଟକ ଭାବରେ ଯେ ଉପସ୍ଥିତ ଅଛନ୍ତି ପୂର୍ବତନ ସାଂସଦ, ଶିଳ୍ପପତି ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ଏବଂ ତାଙ୍କର ଧର୍ମପତ୍ନୀ ମୁଁ ଯାହାକୁ ବଡ଼ ଭାଉଜ ଭଳି ସମ୍ମାନ କରେ, ସେ କାଲି ମଧ୍ୟ ମୁଖ୍ୟ ଅତିଥି ଅଛନ୍ତି। ସେ ଦୁଇ ଜଣ ଯଦି ଆମ ପ୍ରତି ଆଶୀର୍ବାଦ ଶୁଭେଚ୍ଛା ବା ସେତେବେଳେ ଆମକୁ ସହାୟତା ନ କରିଥାନ୍ତେ, ବୋଧେ ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଆସିନଥାନ୍ତି। ସେ ହେଉଛନ୍ତି ମୋର ବଡ଼ ଭାଇ ରବୀନ୍ଦ୍ର କୁମାର ଜେନା, ସେ ଅଛନ୍ତି ମଞ୍ଚରେ। ଆଜି ଯଦି ମୁଁ କାର୍ଯ୍ୟକ୍ରମ କରୁଛି।